ମସଲା ଦୋସା ଗୋଟେ ଦିଅ। ମସଲା ଦୋସା ହଉ ଦେବା। ବାह, ସୁନ୍ଦର ହେଇଛି ଦୋସା ତ, ବାह। ଆଜ୍ଞା, ପାଣି। ହଉ। ମୁଁ ତ ଚଟଣି ଟିକେ ଦେବି ଆଜ୍ଞା। ଚାମଚ ଗୋଟେ ଆଣ।
ଖାଉଛ କି?
ନାଇଁ, ଶୁଭୁଛି।
ରାଗୁଛ କାହିଁକି? ଏବେ ଟିଫିନ ଖାଉଛ ବୋଲିକା ପେଟ ବଢି ଯାଉଛି।
ମୋର ପେଟ ବଢିଗଲେ ତତେ କିଛି ଖାଇବା? ମୁଁ ଖାଇଲେ ଖାଇଲି, ନହେଲେ ମୋର ପେଟ ବଢିବ। ତୁଇ ପଇସା ଦଉଛୁ କି? ଖାଇବାକୁ ଦଉଛୁ କି?
ଆଜିକାଲି ଭଲ କଥା କହିବାନି ରେ ବାବୁ।
ଯା ଯା।
ହଉ, ଯାଉଛି ଯାଉଛି। ଇଡଲି ଅଛି? ଦିଟା ଇଡଲି ଆଣ।
ଭାଇନା, ଖାଉଛ କି?
ଗିଳୁଛି, ଦୁଶୁ ନାହିଁ ତତେ? ଖାଉଛୁ କି ଭାଇନା? ଦୁଶୁ ନାହିଁ ତତେ? ହୋଟେଲରେ ମୁଇଁ ପଗୁଆ ବସିଛି।
ଭାଇନା, ଖାଉନ ଭାଇନା, ପେଟ ଏଡ଼େ ହେଇଯାଇଛି ଭାଇନା।
ମୋର ପେଟ ବଢିଲେ ବଢିଲା, ତୁଇ ପଇସା ଦଉଛୁ କି? ତୋର ବାବା ଦଉଛି ପଇସା? ମୋର ପେଟ ବଢିଗଲା ତୋର କି ଗଲା?
କି ପାଇଁ ଏତେ ରିସା?
ଆଉ କିଛି ଦୁଶୁ ନାହିଁ ତମକୁ? ମୋର ପେଟ ଦୁଶୁଛି।
କାହିଁକି ରିସା ହଉଛ ଭାଇନା? ମୁଁ କ'ଣ କହିଲି ଭାଇନା? ଖାଇଲେ ପେଟ ବଢ଼ିବ ବୋଲି କହିଲି ଭାଇନା।
ନନସେନ୍ସ। ଯା ଯା, ମୋର ବି ଖାଉଛି, ତତେ କି ଭାଇ?
କି ଜାତି ଲୋକର ବାବୁ।
ଯା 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 ଯା।
କି ଜାତି ଲୋକର ବାବୁ।
ମୋର ପେଟ ବଢିଗଲା, ଇଟା ବଢିଗଲା, ସିଟା ବଢିଗଲା। ଯା ଯା ଯା। ସେତଲା ପରା ଖାଉଛି। ଏ ଲୋକମାନଙ୍କୁ ଖାଲି ମୋର ପେଟ କା ଦୁଷ୍ଟ ହଉଛି।
ଆଜ୍ଞା ଆଜ୍ଞା, କି ରିସା ଆଜ୍ଞା! କ'ଣ ଟିକେ ପଚାରିଲି ଯେ ମୋତେ କେତେ ଟିଫିନ୍ କରିଦେଲେ ଗାଳି ଦେଇକିରି, ଆଉ କହିବାକୁ ନାହିଁ, ଅଧା ପେଟ ପୁରିଗଲା।
କ'ଣଟା କହିଥିଲି? ବେଶୀ ଖାଇଲେ ପେଟ ବଢ଼ିବ ବୋଲି କହିଲି, ସେଟା ଭାଇନା ରିସା ଏତେ।
କି ଗାଳିରେ ବାବୁ, ମୋତେ ତ ଉଣା, ତମକୁ ତ ବେଶୀ।
କି ହୁଡ଼ାରେ ବାବୁ, ଜୀବନ କାନ୍ଦିଗଲା।
କୁଆଡ଼େ ପଟେ ବୁଲିବାକୁ?
ଆରେ ଭାଇନା, ଟିଫିନ ଖାଇବାକୁ ଯାଇଥିଲୁ। ସେଠି ଆମର ରାମନାଥ ଭାଇନା ଖାଉଥିଲେ। ତାଙ୍କୁ ପଚାରିଲୁ, ଭାଇନା ଟିଫିନ ଖାଉଛ କି, ତମର ପେଟ ବଢ଼ିଯିବ କହିଲେ ତ ପୁରା ରିସା ହେଇଗଲା ଭାଇନା, ପୁରା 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 ରିସା ହେଇଗଲା ଭାଇନା।
ଭାଇ,
ମୁଁ ଫାଷ୍ଟ ଯାଇ କହିଲି, ଖାଉଛୁ କି ବୋଇଲା କି, ଖାଉନି ଆଉ ଗୋଟେ ଗେଳୁଛି କି ଏମିତି ବୋଇଲେ। କ'ଣ ଏମିତି ରାଗିଗଲେ ଯେ ମୁଁ ଛାନିଆ ହେଇଗଲି।
ଦେଖ, ତମେ ହୋଟେଲରେ ଖାଇଲ, ସିଏ ବି ହୋଟେଲରେ ଖାଉଛନ୍ତି। ଆଉ ଜଣଙ୍କର ଖିଆ ପିଆ ଉପରେ କେବେ କାହାକୁ କହିଲେ ମଧ୍ୟ ଆକ୍ଷେପ କରିବାଟା ଉଚିତ ନୁହଁ। ପୁଣି ଆଉ ରାମନାଥ ତ୍ରିପାଠୀ ବାବୁଙ୍କୁ ତ ତମେ ସମସ୍ତେ ଜାଣିଛ ଭଲ ରୂପେ, ସିଏ ବି ତମମାନଠୁ ବହୁତ ସିନିୟର। ସିନିୟର ଲୋକଙ୍କୁ ଜଣେ ପେଟ ବିଷୟରେ, ଜଣେ ଖାଦ୍ୟପେୟ ବିଷୟରେ ଗୋଟେ କହିବାଟା ଉଚିତ ନୁହଁ।
ଠିକ୍ ଅଛି।
ସେଇଟା ବି ବିଶେଷ କରି ଜନଗହଳି ଭିତରେ ଏଗୁଡ଼ା କହିବାଟା ଉଚିତ ହେଉନି। ତେଣୁକରି ଏଣିକି ତମେମାନେ ନିଜକୁ ନିଜେ ସତର୍କ ହୁଅ।
ହଁ ଭାଇନା, ଠିକ୍ କହିଲ ଭାଇନା।
ଆପଣ କହିବାଟା ଠିକ୍, ହେଲେ କ'ଣ ଜାଣିଛ ନା, ହେ ଏତେ ଖରାପ ଭାବିବେନି ପୁରା ବୋଲି ଭାବିଲି, କ'ଣ କି ନିଆଁ ହେଇଗଲେ ପୁରା। ମୋତେ ଟିକେ କମ୍ ଗାଳି, ଆଙ୍କୁ ତ ଟିଫିନ୍ ବେଶୀ ହେଇଗଲା, ବୁଝିଲେ କି? କ'ଣ କରିବା?
ବେଶୀ ଗାଳି କଲେ ଭାଇନା।